ସାବଧାନ ରୁହନ୍ତୁ, ଏଣିକି ବିବାହ କାର୍ଡ ଡିଜିଟାଲ ଆକାଉଣ୍ଟ ବୋଲି ଖୋଲିଲେ ହୋଇଯିବ ଆପଣଙ୍କ ଆକାଉଣ୍ଟ ଖାଲି। ବିବାହ ନିମନ୍ତ୍ରଣ କାର୍ଡ ଉପରେ କ୍ଲିକ୍ କଲେ ଖାଲି ହେଉଛି ବ୍ୟାଙ୍କ ଆକାଉଣ୍ଟ। ହଁ, ଆପଣଙ୍କ ହ୍ୱାଟ୍ସଆପ୍କୁ ଏକ ବାହାଘରର ନିମନ୍ତ୍ରଣ କାର୍ଡ ଆସିବ ଆଉ ତାପରେ କ୍ଲିକ୍ କରିଲା ମାତ୍ରେ ଆପଣଙ୍କ ଆକାଉଣ୍ଟ ଖାଲି ହୋଇଯିବ। ଏପରି କଥା ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ। ଇନ୍ଦୋରରେ ସାଇବର ଠକମାନେ ଠକେଇର ଏହି ପଦ୍ଧତି ବ୍ୟବହାର କରିଥିଲେ, ଯାହା ପ୍ରଥମେ ଲୋକଙ୍କୁ ଚକିତ କରିଥିଲା ଏବଂ ପରେ ଭୟଭୀତ କରିଥିଲା। ଏହି ମାମଲାରେ ବରିଷ୍ଠ କଂଗ୍ରେସ ନେତା ଏବଂ ପୂର୍ବତନ ଜିଲ୍ଲା କଂଗ୍ରେସ କମିଟି ସଭାପତି ସଦାଶିବ ଯାଦବଙ୍କ ନାମରେ ଏକ ନକଲି ବିବାହ ନିମନ୍ତ୍ରଣ କାର୍ଡ କରାଯାଇଥିଲା, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଡିଜିଟାଲ କାର୍ଡରେ ଲୋକମାନଙ୍କୁ ଏକ ବିବାହକୁ ନିମନ୍ତ୍ରଣ କରାଯାଇଥିଲା ଆଉ ସେ ଲିଙ୍କ ମଧ୍ୟ ଥିଲା, ଯାହା ସେମାନଙ୍କୁ ଥରେ କ୍ଲିକ୍ କରିଲେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯାଉଥିଲା। ତେବେ ସଦାଶିବ ଯାଦବ ଏନେଇ ତୁରନ୍ତ ସୋସିଆଲ ମିଡିଆରେ ଏକ ଭିଡିଓ ଏବଂ ପୋଷ୍ଟ ଜାରି କରି ଲୋକଙ୍କୁ ସତର୍କ କରାଇଥିଲେ। ସେ କହିଥିଲେ ଯେ ତାଙ୍କ ମୋବାଇଲରେ ଫୋନ୍ କିମ୍ବା ସୋସିଆଲ ମିଡିଆ ଆକାଉଣ୍ଟ ହ୍ୟାକ୍ ହୋଇଛି, ଏହାକୁ ପ୍ରସାରିତ କରାଯାଉଛି। ସମସ୍ତ ପରିଚିତ କର୍ମୀ ଏବଂ ସମ୍ପର୍କୀୟଙ୍କୁ ଏହି କାର୍ଡରେ ଦିଆଯାଇଥିବା କୌଣସି ଲିଙ୍କ ନ ଖୋଲିବା କିମ୍ବା ଫରୱାର୍ଡ ନ କରିବାକୁ ନିବେଦନ କରିଛନ୍ତି। ତେବେ ଲିଙ୍କ ଉପରେ କ୍ଲିକ୍ କରିବା ଦ୍ୱାରା ପ୍ରାୟତଃ ମାଲୱେୟାର ସଂସ୍ଥାପିତ ହୁଏ କିମ୍ବା ସେମାନଙ୍କୁ ବ୍ୟକ୍ତିଗତ ସୂଚନା ଅନୁରୋଧ କରୁଥିବା ଏକ ନକଲି ୱେବସାଇଟକୁ ପୁନଃ ନିର୍ଦ୍ଦେଶିତ କରେ। ତେବେ ଡିଜିଟାଲ ଟ୍ରେଲ୍ ଆଧାରରେ ଅପରାଧୀଙ୍କୁ ଠାବ କରିବାକୁ ପ୍ରୟାସ କରାଯାଉଛି। ପୋଲିସ ଲୋକମାନଙ୍କୁ ଅଜଣା ଲିଙ୍କ, ଡିଜିଟାଲ କାର୍ଡ କିମ୍ବା ସନ୍ଦିଗ୍ଧ ମେସେଜ ପ୍ରତି ସତର୍କ ରହିବାକୁ ଅନୁରୋଧ କରିଛି, ଯଦିଓ ଏହା କୌଣସି ପରିଚିତ କିମ୍ବା ଜଣେ ପ୍ରମୁଖ ନାମରୁ ଆସିଛି। ତେବେ ଯେକୌଣସି ଲିଙ୍କ ଉପରେ କ୍ଲିକ୍ କରିବା ପୂର୍ବରୁ ସର୍ବଦା ଏହାର ସତ୍ୟତା ଯାଞ୍ଚ କରନ୍ତୁ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।